ବ୍ୟକ୍ତିଗତ ଜାଗାରେ ସରକାରୀ ଢଳେଇ ରାସ୍ତାକୁ ଝୁନାରାଣୀଙ୍କ ବିରୋଧ। ଏରସମା ବ୍ଲକ ଅନ୍ତର୍ଗତ ଆମ୍ବିକ ପଞ୍ଚାୟତ କାଙ୍କନ ଗ୍ରାମର କଦମ୍ବ ଜାଗାରେ ଗ୍ରାମ ପଞ୍ଚାୟତ ତରଫରୁ ଏକ ଢଳେଇ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଉଛି। ସେ ଜାଗା ଦେଇ ରାସ୍ତା ଯାଉଥିବା ଜାଗାରେ ଝୁନାରାଣୀ ଜେନାଙ୍କର ବ୍ୟକ୍ତିଗତ 4.15 ଡିସିମିଲ ଜାଗା ଉପରେ ରାସ୍ତା ଯାଉଥିବା ବେଳେ ଏନେଇ ଝୁନାରାଣୀ ଏରସମା ବିଡିଓ ଓ ଆରଡି ଅଫିସରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଝୁନାରାଣୀ ଆମ୍ବିକ ପଞ୍ଚାୟତ ସରପଞ୍ଚ ଓ ଗ୍ରାମବାସୀମାନଙ୍କୁ ଜଣାଇଲା ପରେ ବି କିଛି ପଦକ୍ଷେପ ହେତୁ ବିଚରା ବୃଦ୍ଧା ମହିଳା ବାଧ୍ୟ ହୋଇ ବିଡିଓ ଆରଡି ଅଫିସରେ ଜଣାଇବା ସହିତ କାମଟିକୁ ବନ୍ଦ କରାଯାଇ ଉଚିତ ଜାଗା ଦେଇ ରାସ୍ତା ନିର୍ମାଣ କାର୍ଯ୍ୟ କରିବା ପାଇଁ ଦାବି କରିଛନ୍ତି ଝୁନାରାଣୀ।
ଝୁନାରାଣୀ ଜେନା, ଘର ଆମ୍ବିକି ପାଟଣା, କାଙ୍କଣ ମୌଜା।
ପଞ୍ଚାୟତ?
ପଞ୍ଚାୟତ ଆମ୍ବିକି, ହଁ।
କଣ ଅସୁବିଧା କଣ?
ଆମେ ଆରଡି ଅଫିସକୁ ଆଇଥିଲି। ଇଏ ଆମର ନ୍ୟାୟ ମାଗୁଥିଲି ଯେ ରାସ୍ତାଟା ବନ୍ଦ କର, ଆମ ରେକର୍ଡ଼ ରାସ୍ତା ଦେଇକି ନିଅ ନା, ଆଉ ତମେ ଯେଉଁଠି ନକ୍ସା ଅଛି, ବ୍ୟକ୍ତିଗତ ନକ୍ସା ତିନିଟା ଦୁଇଟା ନକ୍ସା ଗାଁ ଭିତରେ ଅଛି। ସେ ରାସ୍ତା ନକ୍ସା ଭିତରେ ରାସ୍ତା ଜଣେ ବ୍ୟକ୍ତିଗତ ରଖିଛି। ସେ ନକ୍ସା ରାସ୍ତା ଦେଇକି ଗାଁ ବାଲା ମୋତେ ଏକ ଘରିଆ 2005 ମସିହାରୁ ଆମ ପୈତୃକ ସମ୍ପତ୍ତିରେ କେସ୍ ଲାଗୁଛି ବୋଲିକି, କେସ୍ ହେଉଛି ବୋଲିକି ଏବେ ବି କେସ୍ ଅଛନ୍ତି କୁଜଙ୍ଗ।
ସେ ଯୋଉ ରାସ୍ତା କଥା କହୁଛନ୍ତି, ସେ ରାସ୍ତାଟା ଆପଣଙ୍କ ରାସ୍ତା ଗାଁ ଘର ଦେଇକି ଯାଇଛି?
ହଁ, ଘର ପଛପଟେ, ଆଗ ପଛ ଦେଇକି ଯାଇଛି ଆମ ବିଲବାରି।
ସେଟା କଣ?
ହଁ, ଜମାନବନ୍ଦୀ, ବର୍ଦ୍ଧମାନ ରାଜାର ଜାଗା।
ସେ ଜାଗାରେ କେମିତି କଣ ମାନେ କରୁଛନ୍ତି ଆପଣ?
ଆମେ ବନ୍ଦ କରିବାରୁ ଥରେ ବନ୍ଦ ହେଇଥିଲା, ତା ଦେହରେ ପୁଲିସ କେସ୍ ହେଇଥିଲା। ମୁଁ ନଥିଲି, ଝିଅ ଘରକୁ ଯାଇଥିଲି। କଲଭେଟ ବସେଇ ଦେଇଛି, ସରକାରୀ କଲଭେଟ। ତାକୁ ବିଡ଼ିଓକୁ ତହସିଲଦାରକୁ ଦେଇଥିଲି, ପୁଲିସ କେସ୍ ହେଇଛି।
ସେଟା କେତେ ଦିନ ତଳେ କଥା?
ଏଇ ମାସେ 2 ମାସେ ତଳେ।
ସରପଞ୍ଚକୁ କହିଥିଲେ?
ହଁ।
ସରପଞ୍ଚ କଣ?
ସରପଞ୍ଚ କହିଲେ ସେ ରାସ୍ତା ଯିବ, ସମସ୍ତେ ଚାହୁଁଛି ରାସ୍ତା ଯିବ। ଏବେ ବି ବିଡ଼ିଓ ପାଖରେ ବି କହିଲେ।
ଆଜି ଆସିଥିଲେ?
ହଁ।
କାହାକୁ ଦେଖା?
ଯାହା ବିଡ଼ିଓ ସାଙ୍ଗରେ କଥା ହେଇଥିଲେ ଆଉ ଇଏ ତମର ମିଡ଼ିଆ ସାଙ୍ଗରେ କଥା ହେଇଥିଲେ।
ବିଡ଼ିଓ କଣ କହିଲେ?
ଆଁ?
ବିଡ଼ିଓ କଣ?
ବିଡ଼ିଓ କହୁଛି ଆମେ ବୁଝିବୁ, ଆମେ କ'ଣ ହେଇଛି ନ ହେଇଛି ଆମେ ଦେଖୁ, ଦରଖାସ୍ତ ଦଉ।
ଆପଣ ସେ ଦାବି କଣ କରୁଛନ୍ତି?
ଆଉ ଦାବି ଆମ ରାସ୍ତା ବନ୍ଦ ଥାଉ, ଆମେ ରେକର୍ଡ଼ ଜାଗା ଦେଇକି ଦେବୁନି। ଯୋଉ ବାର ନକ୍ସା ବ୍ୟକ୍ତିଗତ ରଖିଛନ୍ତି ଦୁଇ ଜଣ ମାରିକିରି, ତା ବ୍ୟକ୍ତିଗତ ଦେଇକି ସେ ବାରି ତା ବାରି ଭିତରେ ଦେଇକି ଯଦି ନକ୍ସା ରାସ୍ତା ନ ଦେବ, ତା ବିଲ ବାରି ଦେଉ, ଆମର କହିବାର ନାହିଁ।
ସେ ଯୋଉ ରାସ୍ତାଟା ଯାଇଛି, ପୁଣି ରାସ୍ତା ଲୋକ ଚଳପ୍ରଚଳ ହେବେ।
ନାଇଁ, ସେଠି ଯୋଉ ଅଛି ରେକର୍ଡ଼ ହବ, ଚଳବ ଯେ ନକ୍ସା ରାସ୍ତା ରଖିଛନ୍ତି ଜଙ୍ଗଲ ଅବସ୍ଥାରୁ, ତା ବିଲ ଦେଇ ସେ ତା ବିଲ ସେଇଠି ଅଛି। ଗୋହରୀ ରାସ୍ତା ଅଛି, ମଝି ଗୋଟେ ପୋଖରୀ ଖୋଳି ଦେଇଛି। ଆମ ରେକର୍ଡ଼ ନେଇକିରି କେସ୍ ଚାଲିଛି। ରେକର୍ଡ଼ ନେଇକିରି ମୁଁ ବି ଡିଗ୍ରୀ ଆଣିଛି, ଜଜମେଣ୍ଟ ବି ଆଣିଛି।
ଜଜମେଣ୍ଟ ଉପରେ ସେ କେମିତି ରାସ୍ତା କରୁଛନ୍ତି?
ସେ ହିକାୟତ କରିକି କାଲି ମୁଁ ବନ୍ଦ କରିଥିଲି, ଡିସି ବାଗରେ ଛିଡ଼ା ହେଇଥିଲି। ହବାରୁ ସେ ଗାଉଁଲି ଆସିକିରି ମାଇପେ ଆଉ ତପନ ଜେନା ଆଉ ଇଏ ତପନ ଜେନା ଭାର୍ଯ୍ୟା ଆଉ ଗାଁ ଲୋକ ଆସିକିରି ଦାମୁ ପାତ୍ର।
ଇଏ ନେଇକି ତମେ ଆପଣ ପୋଲିସ ଅଭିଯୋଗ କଲେ ଥାନାରେ?
ପୋଲିସରେ ଯେତେବେଳେ କଲଭେଟ ବସେଇଥିଲା, ସେତେବେଳେ ଆବେଦନ କରିଛୁ।
କଣ କହିଲେ ଥାନା?
ଥାନାବାଲା କହିଲେ ହଁ, ସେ ତା ପୁଲିସ କେସ୍ ହେଇଛି କଲଭେଟ ବସେଇବା ସକାଶେ।
ଆଉ ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ ପାଇଁ?
ଆଉ ରାସ୍ତା ବନ୍ଦ ଥାଉ, ଆମ ରେକର୍ଡ଼ ଜାଗା ନେଇକି ନ ନଉ, ଆମ ନକ୍ସା ଦେଇକି ନେଇଯାଉ।
Bureau report, Dhanush express